ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares.
Friends, ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରା ରେଡ଼ି ହେଇଗଲିଣି। ମୁଁ ବର୍ତ୍ତମାନ ଆମ ଘରକୁ ବାହାରିଛି। ସକାଳ ବର୍ତ୍ତମାନ 8:30 ହେଇଛି। ଆପଣମାନେ ଜାଣିଥିବେ, ଭଦ୍ରକରେ କାଳୀ ପୂଜା ବହୁତ ଫେମସ୍। ଆଉ ଆମ ଘରଠୁ ତ ପୁରା ପାଖରେ। ଆମ ଘର ପୁରା କାଳୀ ପଡ଼ିଆ ଯେଉଁଠି ପୂଜା ଆରମ୍ଭ ହେଉଛି, ସେଇଠୁ ଆମ ଘର ମାତ୍ର ହାଫ୍ କିଲୋମିଟର ଭିତରେ ହେବ। ତେଣୁ ଆମର ସବୁ ବନ୍ଧୁବାନ୍ଧବ ଆସିଥାନ୍ତି। ତେଣୁ ମୁଁ ଯାଉଛି। ଆଜି ମୋର ଟିକେ ଲେଟ୍ ହେଉଛି, ମାନେ ଆଜି ପଞ୍ଚମ ଦିନ କାଳୀ ପୂଜାର ମୁଁ ଯାଉଛି। ସବୁ ବର୍ଷ ମୁଁ ବେଣୁଷ ପଳେଇଯାଏ, କିନ୍ତୁ ଏ ବର୍ଷ ଯାଇନଥିଲି, କାହିଁକି ନା ଟ୍ୟୁସନ୍ ଫ୍ୟୁସନ୍ ବହୁତ ଦୁନିଆ ବି ଥିଲା। ତାପରେ ମୋ ନଣନ୍ଦ ବି ଆସିଛନ୍ତି, ସେଥିପାଇଁ ମୁଁ ଲେଟ୍ରେ ଗଲି। ଆଜି ହେଉଛି ପଞ୍ଚମ ଦିନ। ତେବେ ଚାଲନ୍ତୁ, ମୁଁ ସେଠି ପହଞ୍ଚି ସାରେ। ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ମୁଁ ମିଶିବି, ଆମ ପରିବାର ସମସ୍ତଙ୍କୁ ମଧ୍ୟ ମିଶେଇବି। ଆଉ ସେଠି ମୁଁ କ'ଣ ସବୁ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଆଉ ହଁ, କାଳୀ ପୂଜା, ଭଦ୍ରକରେ କାଳୀ ପୂଜା କେମିତି ହୁଏ, କେଉଁ କେଉଁ ଜାଗା ମୁଁ ବୁଲିବାକୁ ଯାଉଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଜମାରୁ ଡେରି କରିବାନି, ଲେଟ୍ ହେଇଯିବ। ଆଉ ମୋତେ ସିଏ ଛାଡ଼ିକି ସ୍କୁଲ ବି ଯିବେ। ତେବେ ଚାଲନ୍ତୁ, ଫଟାଫଟ ବାହାରିବା। ଆପଣମାନଙ୍କୁ ସେଠି ଗଲେ ମୁଁ ଯାଇକି ତାପରେ ଆପଣମାନଙ୍କ ସହିତ ମିଶିବି, ଆପଣମାନଙ୍କ ସହିତ କଥା ହେବି। ତେବେ ଚାଲନ୍ତୁ, ବାଏ ବାଏ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆମ ଘରେ ଆସିକି ଫାଇନାଲି ପହଞ୍ଚି ଯାଇଛି। ମୁଁ ଘଣ୍ଟେ ହେଲା ଆସିକି ପହଞ୍ଚିଗଲିଣି, କିନ୍ତୁ ଭିଡ଼ିଓ କରିନଥିଲି, ଆପଣମାନଙ୍କ ସହିତ ମିଶିନଥିଲି, କାହିଁକିନା ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ଆସିକି ପହଞ୍ଚିକି ଏମିତି ଟିକେ ଖିଆଖିଇ କଲି, ଝିଅକୁ ଟିକେ ଖୁଆଇଲି। ତେବେ ଚାଲନ୍ତୁ, ମୁଁ ଆମ ଘରେ କିଏ କିଏ କ'ଣ ସବୁ କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ହାଇ କରିଦିଅ ଟିକେ, ହାଇ କରିଦିଅ। ହଁ, ତମେ କହିଦିଅ, ତମେ କେତେ ଖୁସି, ତମେ କହିଦିଅ। ଇଏ ହେଉଛି ମୋ ଦେଇ ଝିଅ। ଆପଣମାନଙ୍କୁ ତା ବାର୍ଥଡ଼େରେ ମୁଁ ତାଙ୍କ ଘରକୁ ଯାଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। କାଳୀ ପୂଜା ପାଇଁ ସେମାନେ ବି ଆସିଯାଇଛନ୍ତି। ତେବେ ଚାଲନ୍ତୁ, ଆଉ ସବୁ କିଏ କିଏ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ହାଏ ନା ବାଏ?
ବାଏ।
କହିଦିଅ ହାଏ।
ହାଇ କହିଦିଅନ୍ତି, ହାଇ। ତାକୁ ହସ ଲାଗୁଛି।
ଏଠି ମୋ ମା ବସିକି ମାଛ ଭାଜୁଛି। କାହିଁଲେ ମାଛ? ଓହୋ, ଭାଜି ନାଉ। ଅନଉନୁ ଟିକେ, ଅନା ଟିକେ, ଅନଉନୁ ଟିକେ, ଦେଖ, ଅନଉନୁ। ଆଇ କହିଦିଅ, ଆଇ ହାଏ କହୁନ, କହିଦିଅ। ତମେ ଟିକେ ହାଇ କହିଦିଅ। ଦେଖ, କହୁନ।
ହାଇ କହିଦିଅ, ହାଇ।
କିଛି ଭାଜିବି, ତମେ ଖାଇବ କି?
କହୁନ।
ନା, ସେ କହିବେନି। ଏଠି ଆମର ଚଉରା କାମ ଚାଲିଛି।
ହବନି, ଗଭୀର ଚୁଲିଟା। ହଁ, ହବ।
ହଁ, ମାଛ ଧରିବେନି। ତମେ ଖାଇବ ନା ମାଛ?
ମୁଗ ଡାଲି ଆଗେ ଭାଜି ଦଉନ।
ସେ ପାଛିଆରେ ପୁରେଇ ତାଙ୍କ ଘରକୁ ନେଇଯିବ। ଏଠିକି ଆସିନି, ଏଠିକି ଆସିନି। ସେ ସବୁ ନେଇକି ତାଙ୍କ ଘରକୁ ପଳେଇବ। ସବୁ ନବନି, ଟିକିଏ ନେବ। ସବୁ ରଖିଦେଇ ପଳେଇବ। କେମିତି ଏଥର ସେ ପୁରା ଫ୍ରି ହେଇଯାଇଛି, ଗୋଟେ ଆଶ୍ଚର୍ଯ୍ୟ।
ଭଲ କାଇଁ ଗୁଳୁ ଗୁଳୁ ହଉଥିଲ।
ଆସିକି ଦିଦି ଟିକେ ଗେଲ କରିଦିଅନି ମାରା। ହଁ ବା, ଦିଦି କାନ୍ଦୁଛି, ଗେଲ କରିଦିଅନି ଟିକେ। ହଁ ବା, ଗେଲ କରିଦିଅ, ଗେଲ କରିଦିଅ ଦିଦି, ଟିକେ ଗେଲ କରିଦଉନ, ଦିଦି କାନ୍ଦୁଛି। ହଁ, ଆଉ ଟିକେ ମାଉସୀ ଗେଲ କରିଦିଅ, ମାଉସୀ ଟିକେ ଗେଲ କରିଦିଅ।
ଏଇ ଦେଖ, ମତେ ଗେଲ କରୁଛି। ବେବି ଦେଖ, ବେବି ଦେଖ, ବେବି।
ଆଉ I, ଆଉ ଟିକେ ମାଉସୀ କରିଦିଅ, ମାଉସୀ।
ମତେ କଲ।
ଆଉ ଟିକେ ମାଉସୀ ଗେଲ କରିଦିଅ, ମାଉସୀ ଗେଲ କରିଦିଅ ଆଉ ଟିକେ।
ଗେଲ କର।
ତୁ ଗେଲ ଟିକେ କରିଦେ ମାଉସୀ।
ମତେ ଟିକେ ଗେଲ କରୁ। ମତେ ଦେଖ କଲା, ତମେ କଥା।
ଆଉ ଆଇକି ଯାଇକି ଟିକେ ଗେଲ କରିଦିନି ମାଡ଼ା।
ତମେ କର।
ମାଡ଼ା।
କର କର।
ମାଡ଼ା ଲୋ ମାଡ଼ା, ଆଇକି ଟିକେ ଯାଇକି ଗେଲ କରିଦିନି। ମିକୁନ, ଆଇକି ଟିକେ ଗେଲ କରିଦିନି, ଆଇ ଟିକେ ଗେଲ କରିଦିନି। ଆଇ ପୁଣି କାନ୍ଦିବ ନହେଲେ ଯଦି।
ଆଇ ଯୋଉ ପୋଜିସନ ଅଛି ସେଠି ଯାଅ।
ହଁ, ଗୋଟେ ଫ୍ଲାଇଂ କିସ୍ କରିଦିଅ।
ଫ୍ଲାଇଂ କିସ୍ କରିଦିଅ।
ଗୋଟେ ଫ୍ଲାଇଂ କିସ୍ କରିଦିନି ମାଡ଼ା।
କରିଦିଅ।
ମିକୁନ।
ତିଆରି ବନେଇ କରିଦିଅ ଫ୍ଲାଇଂ କିସ୍ କରୁନୁ।
ମାନେ ମାମୁଁ କାଇଁଲୋ? ଆଉ ତମେ ଗୋଟେ ଫ୍ଲାଇଂ କିସ୍ କରିଦିଅ।
ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଘରେ ପହଞ୍ଚିଲା ପରେ ମୋର ସମସ୍ତଙ୍କ ସହିତ ମଜାମସ୍ତି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୂଜା ବୁଲାର ଭିଡ଼ିଓ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଭାବରେ ୱେଟ୍ କରିଥାନ୍ତି। ହଁ, ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ନେକ୍ସଟ ଭିଡ଼ିଓକୁ ଜମାରୁ ମିସ୍ କରିବେନି, କାହିଁକିନା ସେଇଟା ବହୁତ ଏନ୍ଜୟେବଲ୍ ଅଛି। ଆପଣମାନେ ନିଶ୍ଚିତ ଭାବରେ ୱେଟ୍ କରିଥିବେ। ତେବେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.